ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଡାବୁଗାଁ ଉମରକୋଟ ରାସ୍ତାରେ ଥିବା ଜଙ୍ଗଲ ମଧ୍ୟରୁ ନବରଙ୍ଗପୁର ସହରରୁ ଏକ ଏଟିଏମ୍କୁ ଭାଙ୍ଗି କିଛି ଦୁର୍ବୃତ୍ତ ନେଇଯାଇଥିବା ବେଳେ ନବରଙ୍ଗପୁର, ଡାବୁଗାଁ, ପାପଡ଼ାହାଣ୍ଡି, ଉମରକୋଟ ଥାନା ପୋଲିସଙ୍କ ମିଳିତ ଉଦ୍ୟମରେ ଉକ୍ତ ଦୁର୍ବୃତ୍ତମାନଙ୍କୁ ଧରି ବଡ଼ ସଫଳତା ହାସଲ କରିଥିବା ଦେଖାଯାଇଛି। ସୂଚନାଯୋଗ୍ୟ ଯେ ଗତକାଲି ମଙ୍ଗଳବାର ବିଳମ୍ବିତ ରାତିରେ ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପାଖରେ ଥିବା ଏଟିଏମ୍ରୁ 5 ଜଣ ଦୁର୍ବୃତ୍ତ ଟଙ୍କା ଚୋରି କରି ଖସିଯାଇଥିବା ସମୟରେ ନବରଙ୍ଗପୁର ପୋଲିସ ଖବର ପାଇ ଗୋଡ଼ାଇଥିଲେ। ପରେ ଚୋରମାନେ ଏକ କାର୍ ଯୋଗେ ଉମରକୋଟ ପଟକୁ ପଳାଇ ଯାଇଥିବା ସମୟରେ ନବରଙ୍ଗପୁର ପୋଲିସ, ପାପଡ଼ାହାଣ୍ଡି ପୋଲିସ, ଡାବୁଗାଁ ପୋଲିସ, ଉମରକୋଟ ପୋଲିସ, ନବରଙ୍ଗପୁର ଆରକ୍ଷୀ ଅଧିକାରୀ, ଉମରକୋଟ ଏସ୍ଡିପିଓ ରାତ୍ରି ପ୍ରାୟ 1 ଘଣ୍ଟା ସମୟରେ ଡାବୁଗାଁ ଥାନା ଅଧୀନ ଆଦର୍ଶ ବିଦ୍ୟାଳୟ ସାମ୍ନାରେ ଥିବା ଜଙ୍ଗଲ ମଧ୍ୟରୁ କାର୍ ସହ ଜଣଙ୍କୁ କାବୁ କରିଥିଲେ। ପ୍ରାୟ 10 ଘଣ୍ଟାର ପ୍ରୟାସ ପରେ ଡାବୁଗାଁ ଥାନା ଅଧୀନ ଧାମନାଗୁଡ଼ାରୁ ଜଣଙ୍କୁ, ସରଗୁଡ଼ାରୁ ଜଣଙ୍କୁ ଓ ଖୁଟୁବାଇ ପାଖରେ ଥିବା ଆଖୁବାଡ଼ରୁ 2 ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମେ ଡାବୁଗାଁ ଥାନାକୁ ଅଣାଗଲା ପରେ ନବରଙ୍ଗପୁରକୁ ସ୍ଥାନାନ୍ତରିତ କରାଯାଇଛି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।